ବରମୁଣ୍ଡା ବସ ଟର୍ମିନାଲ ବୁଲିଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯାତ୍ରୀଙ୍କ ସହିତ କଥା ହେଲେ, ଅସୁବିଧା ସୁବିଧା ପଚାରି ବୁଝିଲେ। ଯାତ୍ରୀ ବିଶ୍ରାମାଗାର, ଆହାର କେନ୍ଦ୍ର ବୁଲି ଦେଖିଲେ। ମିଶନ ଶକ୍ତି କ୍ୟାଫେ ଯାଇ ସେଠାରେ ମହିଳାଙ୍କ ସହିତ ଫଟୋ ଉଠାଇଲେ ମନ୍ତ୍ରୀ। ବସ୍ ଟର୍ମିନାଲକୁ ଗସ୍ତ ସମୟରେ ମନ୍ତ୍ରୀଙ୍କ ମହାନତା ମଧ୍ୟ ଦେଖିବାକୁ ମିଳିଥିଲା।
ବରମୁଣ୍ଡା ବସ୍ ଟର୍ମିନାଲରେ ଗୃହ ନଗର ଉନ୍ନୟନ ମନ୍ତ୍ରୀ ବସ୍ ଯାତ୍ରୀଙ୍କ ସହିତ କଥା ହେଲେ, ବୁଝିଲେ ସୁବିଧା ଅସୁବିଧା। ବସ୍ ୱେକୁ ଗଲେ, ବସ୍ ଟାଇମିଂ ଏବଂ ପରିଚାଳନା ବ୍ୟବସ୍ଥା ତଦାରଖ କରିଛନ୍ତି ମନ୍ତ୍ରୀ। ବସ୍ରେ ସିଟ୍ ଏବଂ ରିହାତି ନ ମିଳିବା ନେଇ ମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ତିନି ଦିବ୍ୟାଙ୍ଗ ଛାତ୍ରୀ। ନିଜ ପକେଟରୁ ଟଙ୍କା କାଢ଼ି ଟିକେଟ୍ କାଟିଥିଲେ ମନ୍ତ୍ରୀ। ଖାଲି ସେତିକି ନୁହେଁ, ବାଟ ଖର୍ଚ୍ଚ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଦେଇଥିଲେ। ସୁବିଧାରେ ଛାତ୍ରୀଙ୍କୁ ପହଞ୍ଚାଇବା ସହିତ ସିଟ୍ ଦେବାକୁ ତାଗିଦ କରିଥିଲେ କର୍ମଚାରୀଙ୍କୁ। ଶୌଚାଳୟ ଯାଇ ପରିମଳ ବ୍ୟବସ୍ଥାର ତଦାରଖ କରିଥିଲେ ମନ୍ତ୍ରୀ।
ସାର୍, ବେଳେବେଳେ ଏମିତି ଅସୁବିଧା ହୁଏ ତ ସେଥିପାଇଁ ମନ୍ତ୍ରୀ ଆମକୁ ଦୟାପୂର୍ବକ ସାହାଯ୍ୟର ହାତ ବଢ଼େଇଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି।
ସାର୍, ଯିବା ପାଇଁ ସୁବିଧା ହେଉନଥିଲା ଟିକେ, ଏବେ ମନ୍ତ୍ରୀ ଆଜ୍ଞା କରିଦେଲେ ଯେ ଟିକେ ହୋଇଗଲା। ଆଗ ହଁ, ଆଉ ଆଗରେ ବି ସିଟ୍ ମିଳୁନଥିଲା।
ଆଉ ଟିକେଟ୍ କାଟିଦେଲେ ମନ୍ତ୍ରୀ?
ଆଜ୍ଞା।
ମୋ ବସ୍ରେ ବି ଚଢ଼ିଗଲେ ମନ୍ତ୍ରୀ। ଡ୍ରାଇଭରଙ୍କର ରୁକ୍ଷ ବ୍ୟବହାର ଦେଖି ବିରକ୍ତ ହେଲେ। ଯାତ୍ରୀଙ୍କୁ ଉପଯୁକ୍ତ ବ୍ୟବହାର ଦେଖାଇବା ନେଇ ଦେଲେ ପରାମର୍ଶ। ଆହାର, ମିଶନ ଶକ୍ତି କ୍ୟାଫେ, ବେସମେଣ୍ଟ ପରିସର ବୁଲି ଦେଖିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅବ୍ୟବସ୍ଥାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କଲେ।
ସାର୍ ପଚାରିଲେ, ଆଉ ଗାଡ଼ି କୁଆଡ଼େ ଯିବ? ମୁଁ କହିଲି ଜଗତପୁର। ସେଠୁ
କାଇଁ ପାଟି କରୁଛ, କାଇଁ ରୁହ ଏମିତି କହିଲେ ଆପଣ? ମିସବିହେଭ୍ କଲେ ମନ୍ତ୍ରୀଙ୍କୁ ନା କ'ଣ?
ନାଇଁ ତ, ନା, ସାର୍ କହିଲେ କ'ଣ ତମେ ବ୍ୟବହାର ପାସେଞ୍ଜରଙ୍କୁ ଠିକ୍ କରୁଛ ନା ନାହିଁ? ମୁଁ କହିଲି ହଁ ସାର୍, ଆମେ ଠିକ୍ କରୁଛୁ।
ସେମାନଙ୍କୁ ପ୍ରାୟୋରିଟିରେ ଦେବା କଥା ଏବଂ ତାଙ୍କର ଯତ୍ନ ନେବା କଥା ଏବଂ ତାଙ୍କ ପାଇଁ ମଧ୍ୟ ସ୍ପେଶାଲ ରୁମ୍ ଅଛି, ତାଙ୍କୁ ସେ ରୁମ୍ରେ ନେଇକି ବସାଇବା ପାଇଁ କୁହନ୍ତୁ। ଆମ ହେଲ୍ପ ଡେସ୍କ ଅଛି, ତାଙ୍କୁ ସ୍ୱତନ୍ତ୍ର ରୁମ୍ରେ ବସାଇବେ ଏବଂ ତାଙ୍କୁ ସୁବିଧା କରିବେ ଏବଂ 50% ଡିସକାଉଣ୍ଟରେ ନେବେ ଏବଂ ଆଗରେ ସିଟ୍ ଦେଇକି ନେବେ। ଏସବୁ ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥା। ଏ ବିଧି ବ୍ୟବସ୍ଥାକୁ ଆଜି ଆମେ ଏଇଥିପାଇଁ କଲୁ ଯେ ଆମକୁ ଏଇଟା ଦେଖିଲା ପରେ ଆଉ ଯେଉଁ କର୍ମଚାରୀମାନେ ଅଛନ୍ତି ସେଇଭଳିଆ ଆଗକୁ କରନ୍ତୁ।
ବସ୍ ଯାତ୍ରୀମାନେ ଯେଭଳି କୌଣସି ସୁବିଧାରୁ ବଞ୍ଚିତ ନ ହେବେ, ସେଥିପ୍ରତି କର୍ତ୍ତୃପକ୍ଷ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।